ଘରେ ପଶି ମୋତେ ଜବରଦସ୍ତ ବଳପୂର୍ବକ ଧର୍ଷଣ କରିବା ପାଇଁ ଚେଷ୍ଟା କଲା। ମତେ ନ୍ୟାୟ ମିଳୁନାହିଁ। ମୁଁ ଚାହୁଁଛି ତାକୁ କଠୋରରୁ କଠୋରରୁ ତାକୁ ଦଣ୍ଡ ମିଳୁ। ଏମିତି କେବେ ବି କରିବାକୁ କାହା ସାଙ୍ଗରେ ସେମିତି ସାହସ ନ କରିବ। 9 ତାରିଖ 2:30 ସମୟରେ ମୋ ସ୍ୱାମୀ ବାହାରେ ରୁହନ୍ତି, ଗାଡ଼ି ଚଲାନ୍ତି। ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ, ମୋ ଶାଶୁ ସେଦିନ ନଥିଲେ, ମୋ ଶାଶୁ ଯାଇଥିଲେ ନାଚ ଦେଖିବାକୁ ମୋର ପୁଅ ଝିଅ ଦୁଇକୁ ନେଇ। ସରୋଜ ପରିଡ଼ା ଏକ ନାମକ ଦୁଷ୍ଟ ଲୋକ କବାଟ ଧକ୍କା ମାରି, ଏକୁଟିଆର ସୁଯୋଗ ପାଇ କବାଟ ଧକ୍କା ମାରି ଘରେ ପଶି ମୋତେ ଜବରଦସ୍ତ ବଳପୂର୍ବକ ଧର୍ଷଣ କରିବା ପାଇଁ ଚେଷ୍ଟା କଲା। ମୁଁ ତାକୁ ନା, ମୁଁ ତା କଥାରେ ରାଜି ନ ହେବାରୁ ମୋତେ ଜବରଦସ୍ତ ଧର୍ଷଣ କଲା। ଆଉ ଥରେ ପନିକି, ମୁଁ ରାଜି ନହେବାରୁ ପନିକି ଧରିକି ହାଣିଦବ ବୋଲି କହିଲା। ତଣ୍ଟି ଚିପି ରକ୍ତ ନାକରୁ ପାଟିରୁ ସବୁଆଡ଼େ, ମାନେ ତଣ୍ଟି ଚିପିକି ବାହାରିଲା। ଖଟ ଉପରେ ଚୁଟି ପକେଇକି ଘୋଷାଡ଼ି ଦେଲା। ତାପରେ ଏଠୁ ମତେ ଜବରଦସ୍ତ ରେପ୍ କଲା। ମୁଁ ଖସି କୌଣସି କୌଶଳରେ ଖସି ପଳେଇଲି। ବାହାର ପଟୁ ଯାଇ କବାଟ ଦେଇଦେଲି। ମୋ ଶାଶୁଙ୍କୁ ଗଲି ଡାକିବାକୁ। ସେ ଡାକିକି ଆସିଲା ପରେ ଦେଖିଲା ବେଳକୁ ଏଇ ସରୋଜ ପରିଡ଼ା କାଚ ଝରକା ଭାଙ୍ଗି ଖସି ପଳାଇଛି। ମୁଁ ଚାହୁଁଛି ଏମିତି ଦୁଷ୍କର୍ମ, ମୁଁ ଚାହୁଁଛି କୋଉ ମା ଝିଅ, କୋଉ ବୋହୂ ଏମିତି କାହା ସାଙ୍ଗେ ନ ହଉ, ଏମିତି ମୋ ସାଙ୍ଗେ ହେଲା। ମୁଁ ନ୍ୟାୟ ମାଗୁଛି। 4 ଦିନ ହେଇଗଲା ଆଜିକି, ଆସାମୀ କାହିଁ ଫେରାରେ ବୁଲୁଛି? ମତେ ନ୍ୟାୟ ମିଳୁନାହିଁ। ମୁଁ ଚାହୁଁଛି ତାକୁ କଠୋରରୁ କଠୋରରୁ ତାକୁ ଦଣ୍ଡ ମିଳୁ ଏମିତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।